ପଡ଼ିଯିବ କି?
ମୁଁ ଯାହା କିଛି ସିନ୍ଦୁର ଦେଇଥିଲ, ଚନ୍ଦନ ଦେଇ।
ମଣ୍ଡି ଆଜି ଉଦ୍ଘାଟନ ହେଇଛି। ଆଉ ଏଥିରେ ଆମର ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସରକାରୀ ଦଳର ଉପସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ ଏବଂ ଏହି ସମବାୟ ସମିତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଡାଇରେକ୍ଟର ମାନେ ସବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଚାଷୀ ଭାଇମାନେ ବି ଉପସ୍ଥିତ ଅଛନ୍ତି। ଆଜି ଆମେ ଭାରି ଦୁଃଖିତ, ସିଂଙ୍କର ବିୟୋଗ ଘଟିଛି ଗତକାଲି। ସେଥିପାଇଁ ତାଙ୍କ ପାଇଁ ଆମେ ଏକ ମିନିଟ୍ ମୌନ ବ୍ରତ ଏଠି ସମସ୍ତେ ପାଳନ କରିବା।
ସେବା ସମବାୟ ସମିତି ଦ୍ୱାରା ଯେଉଁ ଧାନ କିଣିବା ଆଜିଠୁ ଆରମ୍ଭ ହୋଇଛି, ମୁଁ ନିଶ୍ଚିତ ଆମ ଜିଲ୍ଲାରେ ସବୁ ଜାଗାରେ, ବିଶେଷ ସବୁ ଜାଗାରେ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିମି, ବିଗତ ଦିନରେ ବି ସେଇ 2300 ଟଙ୍କା ଥିଲା, ଆଜି ବି 2300 ଟଙ୍କା। ଭାରତର ଆମର ଓଡ଼ିଶାର ଯେତେବେଳେ ଆମେ ନୂତନ ସରକାର କରିବା ଆଗରୁ କହିଥିଲୁ ଧାନର ମୂଲ୍ୟ, ସହାୟତା ମୂଲ୍ୟ 800 ଟଙ୍କାକୁ ବୃଦ୍ଧି କରାଯିବ, ତା ବି ମଧ୍ୟ କରାଯାଇଛି। ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିମି, ଯେଉଁ ମାନଦଣ୍ଡ ଲେଖାଯାଇଛି ଧାନର କ'ଣ କ'ଣ ଥିଲେ 1%, 5%, 3%, ଯେଉଁ ପରସେଣ୍ଟ ଗୁଡ଼ା ଦିଆଯାଇଛି, ସେ ପରସେଣ୍ଟ ଗୁଡ଼ା ଯେତେ ପାରିବା ଆମେ ଧାନକୁ ସଫା କରିକି ପରିଷ୍କାର କରିକି ଦେବା ପାଇଁ। କାରଣ ଆମକୁ 800 ଟଙ୍କା ରାଜ୍ୟ ସରକାର ବୋନସ୍ ଦେଇଛନ୍ତି। 2300 ଟଙ୍କା କେନ୍ଦ୍ର ଧାନର ମୂଲ୍ୟ ରଖିଥିଲା ବେଳେ ରାଜ୍ୟ ସରକାର 800 ଟଙ୍କା ଦେଇଛନ୍ତି। ତେଣୁ ଆଶା କରିମି ସବୁ ଚାଷୀ ଭାଇମାନଙ୍କୁ, ନିଶ୍ଚିତ ଆମର ଧାନର ଯେମିତି କୁକା ରହିଲେ ବା ଅଗାଡ଼ି ରହିଲେ ବା ଯାହା ଯାହା ଅଛି, କାଠି ଧୂଳି ଯେଉଁ ଗୁଡ଼ି ରହିଲେ, କେତେ କେତେ ପରସେଣ୍ଟ ଲେଖା ଅଛି ମାନଦଣ୍ଡ, ଏଇ ମାନଦଣ୍ଡର ଯଦି ଆମେ ଧାନକୁ ଠିକ୍ ଭାବରେ ଦେବା, 3100 ଟଙ୍କା କୁଇଣ୍ଟାଲ କେବେ କଟନୀ ଛଟନୀ ହେବ ନାହିଁ। ଏକଥା ଆମ ସରକାର ମଧ୍ୟ କହିଛନ୍ତି। ମୁଁ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିମି, ଆମେ ଯେଉଁ ମାନଦଣ୍ଡ ଯେତିକି ଅଛି, 17% ଟୋଟାଲ ଯେଉଁ ସମୁଦାୟ ଯେଉଁ ରହିଛି ହେଲେ ନେଇପାରିବେ। ଯଦି ତାଠୁ ଅଧିକ ରହିବ, ସେ ମାନଦଣ୍ଡର ଧାନ ନେଇପାରିବେ ନାହିଁ। ତେଣୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ୟା ପାଇଁ ଆୱାରନେସ୍ ମଧ୍ୟ କରାଯାଇଛି। ଆମର ସିଭିଲ୍ ସପ୍ଲାଏ ଦ୍ୱାରା ବହୁତ ଲୋକଙ୍କୁ ସଚେତନ କରାଯାଇଛି। ମୁଁ ବି ମଧ୍ୟ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧାନର ଯେଉଁ ମାନ ଦିଆଯାଇଛି ସେ ମାନକୁ ପରେ ମଧ୍ୟ ଆମେ ଠିକ୍ ଭାବରେ ଧାନ ଦେଲେ 3100 ଟଙ୍କା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମେ ଧାନ ପଇସା ଆମ ଆକାଉଣ୍ଟକୁ ଆସିପାରିବ। ତେଣୁ ଯାହାକୁ ଯାହାକୁ କୁପନ ମିଳିଛି, 31 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ ଧାନ କିଣା ରହିବ। ଏବେ ଆମ ବର୍ଷା ହେଇଛି, ଧାନର ଏ ମଶା ରହିବ, ଅନ୍ୟାନ୍ୟ ରହିବ, ଏ ସମୟ ସଫିସିଏଣ୍ଟ ଆମ ପାଖରେ ରହୁଛି। ତେଣୁ ମୋର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ, ଆମେ ଧାନ ଯେଉଁ ମାନଦଣ୍ଡ ରହିଛି ସେ ମାନଦଣ୍ଡ ଭିତରେ ରହିଲେ 1% କଟାଯିବନି, ଯଦି ତାଠୁ ଅଧିକ ରହିବ ଧାନ ସେ ନେବେ ନାହିଁ। ସେଥିପାଇଁ ଅନୁରୋଧ କରିବି, ଭଲ ଧାନ ଦିଅନ୍ତୁ।
ବହୁତ ଦିନ ଲେଟ୍ ହେଲେ ବି ଆଜି ରେମୁଣାର ଚାଷୀମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି, ଆଜି ମଣ୍ଡି ଖୋଲିଲା ରେମୁଣା ସମବାୟ ସମିତିର, ନିଶ୍ଚିତ ସମସ୍ତେ ଚାଷୀ ଭାଇମାନେ ଖୁସି ଅଛନ୍ତି। କିନ୍ତୁ ଆଜି ଯେହେତୁ ଦୁଃଖର କଥା, କାଲି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ଯୋଗୁଁ ଆଜି ଧାନ ମଣ୍ଡିରେ ନିଜେ ବିଧାୟକ, ମାନ୍ୟବର ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସେଠି ଉପସ୍ଥିତ ଥିଲେ। କିନ୍ତୁ ଧାନ ମଣ୍ଡି ସିଏ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେହାନ୍ତ ପାଇଁ ସିଏ ଏଠି ଉଦ୍ଘାଟନ କଲେ ନାହିଁ। ଖାଲି ଚାଷୀ ଭାଇମାନଙ୍କ ସାଥିରେ ରହି ଏଠି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଏବଂ ଏ ଯେ ଓଡ଼ିଶା ସରକାର, କେନ୍ଦ୍ର ସରକାର, ଯେଉଁ ଓଡ଼ିଶାର ଆମର ବିଜେପିର ସରକାର ହେଲା, ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ, କହି କଥା ଦେଇ କଥା ରଖିଲେ, ଯେଉଁ 800 ଟଙ୍କା ଆମକୁ ବୋନସ୍ ଦେଲେ, ଆଜି ଚାଷୀମାନେ ନିଶ୍ଚିତ ଖୁସି ଥିବେ। ଯେଉଁ 2300 ଟଙ୍କା ଆଗରୁ ଥିଲା, କେନ୍ଦ୍ର ସରକାର ଦେଉଥିଲେ 2300 ଟଙ୍କା, ତାହେଲେ ଚାଷୀ ଭାଇମାନେ ବର୍ତ୍ତମାନ 3100 ଟଙ୍କା ଧାନ କୁଇଣ୍ଟାଲ ପ୍ରତି ପାଇବେ।
ଚାଷଟା ଯେ ଏକଦମ ନଷ୍ଟ ହେଇଛି, ପ୍ରାୟ ଲୋକଙ୍କର ନଷ୍ଟ ହେଇଛି, କିଛି ଲୋକଙ୍କର ଭଲ ବି ଅଛି। କି ସେଇ ନଷ୍ଟ ଧାନଟା କରିବା ପାଇଁ ଯେ ଆମର ସେଭଳିଆ କିଛି ବ୍ୟବସ୍ଥା ହେଇନାହିଁ ମେସିନ୍ର, ଯେ ପୁରା କୁଟା କାଠି ବାଲି, ଯେ ମେସିନ୍ ହାରଭେଷ୍ଟର କାଟିଲା ସେ ଟିକେ କୁଟା ରଖିଦେଉଛି, ସେ ଟିକେ ଅଗାଡ଼ି ରଖିଦେଉଛି। କିନ୍ତୁ ଯିଏ ହେଉଛି ଯେଟା ଆମର ଥ୍ରେସର ଯେଟା ବି ଆସୁଛି, ସିଏ ବି କୁଟା କିଛି ରଖୁଛି। କିନ୍ତୁ ସେଭଳିଆ କିଛି ମେସିନ୍ ବାହାରିବା କିଛି କିଛି ଲୋକ ରହିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏମ୍ଏଲ୍ଏଙ୍କ ମାଧ୍ୟମରେ କରୁଛି ଯେ ସେଇଟା କିଛି ସେ ଏଫ୍ଏକ୍ୟୁ ମାନେ ରଖନ୍ତୁ, କିନ୍ତୁ ସେଇଟା ଯଦି ହେବ ନ ଫେରେଇକି ତା 2% କି 1% ଯଦି ହେବ ସେଟା କାଟିକି କନେ, କାରଣ ଚାଷୀମାନେ, ଗରିବ ଚାଷୀମାନେ ଯେଉଁମାନେ ରହିଲେ ସେମାନଙ୍କର ବେଶୀ ନଷ୍ଟ ହେଇଛି, ସେମାନେ ପୁରା ଦେଇପାରିବେନି। ଯଦି ମେସିନ୍ ଗୋଟେ ସେଇଭଳିଆ ରଖନ୍ତେ ଯେ କାଟିଦେବ ଏଫ୍ଏକ୍ୟୁ ମାନର ଏଇଠି କାଟିଦେବ ଦେବ, ତାହେଲେ ସେଇଟା ଦେଇପାରିବେ।
ଆଉ ଏଥିପାଇଁ ଏ ଜିନିଷଟା ଏଠି ସମସ୍ତେ ଏଠି ଆସିଥିବାରୁ ବହୁତ ଭଲ ହେଇଛି। ସମସ୍ତେ ଆମେ ଜାଣିଲୁ ଜିନିଷଟାକୁ।